ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ ବ୍ୟବହାରରେ ଅତିଷ୍ଠ ହୋଇ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଲେ।
ଆମେ ଯେଉଁ ସ୍କୁଲ ସାମ୍ନାରେ ଠିଆ ହେଇଛୁ, ସେ ସ୍କୁଲରେ ଗ୍ରାମବାସୀ ଏବଂ ଶିକ୍ଷୟିତ୍ରୀଙ୍କ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯେଉଁ କଥା କଟାକଟିରେ ନେଇ ଗ୍ରାମବାସୀ ଗତ ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇଥିଲେ। ଏ ବାବଦରେ ଅନେକ ଥର ବିଓଙ୍କୁ, ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ଏ ଗ୍ରାମବାସୀମାନେ ପାଇନାହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ପୁଣି ଆମମାନଙ୍କର ଯେଉଁ କମିଟି ଅଛି ତାଙ୍କ ମଧ୍ୟ ସହିତ ତାଙ୍କର ତାଳମେଳ ରହୁନାହିଁ। ହଉ, ଆମମାନଙ୍କର ଯେଉଁ ସ୍କୁଲରେ ଯେଉଁ ମିଡ଼ିୟମ୍ ଚାଉଳ ରୋଷେଇ ଚାଲିଛି, ସେଠି କିମ୍ବା କମିଟି ମଧ୍ୟ ବସି ପାରୁନାହିଁ। ମନମୁଖୀ ଶାସନ ଚଳାଇଛନ୍ତି ଆମମାନଙ୍କର ପ୍ରଧାନ ଶିକ୍ଷୟିତ୍ରୀ, ଯଦ୍ୱାରା ଆପଣମାନେ ସିଧା ଦେଖୁଛନ୍ତି ଏ ସ୍କୁଲରେ ବନ୍ଦ ଅଛି, ପିଲାମାନେ ସ୍କୁଲକୁ ପାଠ ପଢ଼ିବା ନିମନ୍ତେ ଆସିପାରୁନାହାନ୍ତି।
ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ସାଡିଙ୍ଗିଆ ପଞ୍ଚାୟତ ଲିଡ୍ରେଙ୍ଗି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅରୁଣପ୍ରିୟା ଖଣ୍ଡାଇ ପ୍ରକୃତରେ ସେ ଜଣେ ମାନସିକ ବିକାରୀ ରୋଗୀ ପରି ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ସ୍କୁଲ ସମ୍ପର୍କରେ ପଚାରିଲେ ଯେ ସ୍କୁଲକୁ ପିଲାମାନେ କାହିଁକି ଆସୁନାହାନ୍ତି, କିନ୍ତୁ ସେ କିଛି ନ ଶୁଣି, କିଛି ପ୍ରତିକ୍ରିୟା ନ ରଖି ଚାଲିଗଲେ। ସେତିକିରେ ସରିନି, ବହୁତ ଦିନ ହେବ ଏହି ସ୍କୁଲ କମିଟି ବୈଠକ କରୁନାହାନ୍ତି ଏବଂ ନିଜ ମନ ଇଚ୍ଛାରେ ସବୁ କାର୍ଯ୍ୟ କରିଥାନ୍ତି। ଏ ସମ୍ପର୍କରେ ତାଙ୍କୁ ଯଦି କିଏ କିଛି ପଚାରେ, ତେବେ ସେ ବିଭିନ୍ନ ପ୍ରକାର ଓଲଟି ପ୍ରଶ୍ନ କରିଥାନ୍ତି। ତେଣୁ ଶେଷରେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ନ ଛାଡ଼ି ଗତ ସୋମବାରଠାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦ କରି ସ୍କୁଲ ଫାଟକରେ ତାଲା ପକାଇଛନ୍ତି।
ଆଜ୍ଞା ଗୋଟେ ଅଛନ୍ତି, ଆଜ୍ଞା ଠାନେ ସଦାବେଳେ ଝଗଡ଼ା ଲାଗୁଛି। ଏଇଠି ସେ ସଭାପତି ସାଙ୍ଗରେ ଯେତେବେଳେ ହେଲେ ଝଗଡ଼ା ଲାଗୁଛି, ରୋଷେଇ ମା ସାଙ୍ଗରେ ବି ସେମିତି ହେଉଛି। ଆଉ କାହାର କଥା ସିଏ ମାନୁନାହିଁ କି କିଛି ନାହିଁ। ସିଏ ସମସ୍ତଙ୍କୁ ଖାଲି ଖାଲି ଉପରେ ଚଢ଼ିକି ମୁଁ ହେଡ଼ମାଷ୍ଟର ଅଛି, ହେଡ଼ମାଷ୍ଟର ଅଛି ବୋଲି ଏକା ସିଏ ଡାଉଟ୍ ଦେଉଛି। ସ୍କୁଲ ସପ୍ତାହଟେ ହେଲା ଆଜ୍ଞା। ସେଇଟା ତ ସରକାର କିଛି ବୁଝୁନାହାନ୍ତି। କେତେ ଥର ବାରମ୍ବାର ସେଙ୍କୁ ଖବର ଦେଲେ ବି ସେମାନେ ବୁଝୁନାହାନ୍ତି କି ଆସୁନାହାନ୍ତି। ଆଉ ସ୍କୁଲ କାଲିଠୁ ଖୋଲା ହେଇଛି, ଖୋଲା ହେଲେ ବି ପିଲା ଆସୁନାହାନ୍ତି, କିଛି ନାହିଁ। ପିଲାମାନେ ସମସ୍ତେ ଘରେ ଅଛନ୍ତି।
ପ୍ରଫୁଲ୍ଲ କୁମାର ବେହେରା, ଲେଣ୍ଡିଙ୍ଗା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ସ୍କୁଲ ଦୀର୍ଘ ଦିନ ଧରି ଟିକେ ସମସ୍ୟା ଭିତରେ ଦେଇ ଚାଲିଛି। ଅଭିଭାବକ ଏବଂ ପ୍ରଧାନ ଶିକ୍ଷକଙ୍କ ଭିତରେ ମତଭେଦ ରହୁଛି। SMC committee ବସିପାରୁନାହିଁ। ତାଙ୍କ ଭିତରେ ସ୍କୁଲର ଯେଉଁ ଆମର ପରିଚାଳନା କ୍ଷେତ୍ରରେ ବିଶୃଙ୍ଖଳା ରହୁଛି। MDM ବା ସ୍କୁଲର ଯେକୌଣସି କାମ, ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ମନ ଇଚ୍ଛା କାମ କରିବା ଯୋଗୁଁ ସେମାନେ ଆମର ପ୍ରେସିଡେଣ୍ଟ ତାଙ୍କୁ ବିରୋଧ କରୁଛନ୍ତି ଏବଂ ଅନ୍ୟ ଗ୍ରାମବାସୀମାନେ ତାଙ୍କ ବିରୁଦ୍ଧରେ ତାଙ୍କୁ କହୁଛନ୍ତି। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ କାହା କଥା ଶୁଣୁନାହାନ୍ତି। ସେ କହୁଛନ୍ତି, ମୁଁ ଯେହେତୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋ କଥା ସରକାରୀ ସ୍ତରରୁ ଯାହା ଆସୁଛି, ମୁଁ ସେଇ ଅନୁସାରେ କାମ କରିବି, ମୋତେ ତମେ ମାନିବାକୁ ବାଧ୍ୟ। ଏଇ ଯେଉଁ ତାଙ୍କ ଭିତରେ ପ୍ରତି ମାନେ କଥା ଭିତରେ କାଟକୁଟି ରହୁଛି ଆଉ।
ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏ ସମସ୍ତ ସ୍କୁଲ ଘର ଗୁଡ଼ିକ ବର୍ତ୍ତମାନ ତାଲା ପଡ଼ିଯାଇଛି। ଦୁଃଖର ବିଷୟ, ଆମେ ଚାହୁଁଛୁ ପିଲା ପୁନର୍ବାର ଏହି ସ୍କୁଲ ଖୋଲାଯାଉ, ପିଲାମାନେ ପୁନର୍ବାର ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ, ନିଜର ଭବିଷ୍ୟତକୁ ଗଠନ କରନ୍ତୁ। ଆମମାନେ ପ୍ରତିଜ୍ଞା ନେଇଥିଲୁ, ଏହି ସ୍ଥାନରେ ଥିବା ଏକ ସହକାରୀ ଶିକ୍ଷକଙ୍କ ସେ ସହକାରୀ ଶିକ୍ଷକ ମଧ୍ୟ କହୁଥିଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି, ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ଆମମାନଙ୍କର ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ଆମମାନଙ୍କର ଏତିକି କଥା ରହିବ, ଏ ସ୍କୁଲର ସମାଧାନ ହେଉ, ପିଲାମାନେ ଆସନ୍ତୁ, ପାଠ ପଢ଼ନ୍ତୁ, ଏକ ଭବିଷ୍ୟତ ଗଠନ କରନ୍ତୁ। ଯଦି ପ୍ରଶାସନ ଚାହିଁବ, ଏଇଠୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିଦେଇପାରିବ, ଯଦ୍ୱାରା ଏହି ଗ୍ରାମବାସୀରେ ପୁନର୍ବାର ପିଲାମାନେ ଶିକ୍ଷାର ଉନ୍ନତି ମାନ ଆସିବ, ପିଲାମାନେ ପାଠ ପଢ଼ିବେ। କନ୍ଧମାଳ ଜିଲ୍ଲା ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।